ଦି ବ୍ୟୁଟି ଲାଉଞ୍ଜ ଯେଉଁଟା ଖୋଲିଛି, ଯେଉଁ ସେଲୁନ୍ ଖୋଲିଲା, ସ୍ପା, ତା ସାଙ୍ଗେ ସାଙ୍ଗେ ବ୍ଲୁ ଡାର୍ଟ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଲା, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦେଖିଲେ ଯେଉଁ ବ୍ୟୁଟି ଲାଉଞ୍ଜଟା ଖୋଲିଛି, ବହୁତ ସୁନ୍ଦର ହେଇଛି ଏବଂ ଫ୍ରି ଅଫ୍ କଷ୍ଟରେ ବ୍ଲୁ ଡାର୍ଟ ପକ୍ଷରୁ ଯେଉଁ ମହିଳାମାନଙ୍କୁ ଟ୍ରେନିଂ ଦିଆହେବ, ବ୍ୟୁଟି ଟ୍ରେନିଂ ଦିଆହେବ, ଇଏ ମଧ୍ୟ ବହୁତ ବଡ଼ କଥା। ମହିଳାଟେ କେମିତି ଆଗକୁ ଯିବ, ନିଜ ଗୋଡ଼ରେ ନିଜେ ଠିଆ ହେବ। ଆଜିକାଲି ସୁନ୍ଦରତାର ମଧ୍ୟ ପ୍ରତିଯୋଗିତାରେ ଓଡ଼ିଶା ବହୁ ଜାଗାରେ ବହୁ ଝିଅମାନେ ସୁନ୍ଦରୀ ପ୍ରତିଯୋଗିତାରେ ଜିତୁଛନ୍ତି। ସମସ୍ତଙ୍କ ମଧ୍ୟରେ କେଉଁଠି ନା କେଉଁଠି ସୁନ୍ଦର ହେବାର ମାନସିକତା ଥାଏ, ଆମେ କେମିତି ଗ୍ରୁମିଂ ହେବୁ। ଯେତେ ଆମର ବ୍ୟୁଟି ସ୍ପା ଆଉ ଲାଉଞ୍ଜ ଖୋଲିବ, ଆମ ପିଲାମାନଙ୍କ ଭିତରେ ମଧ୍ୟ ସେତିକି ସେମାନେ କନସିୟସ୍ ହେବେ। ସୁନ୍ଦରତା ପ୍ରତିଯୋଗିତାରେ ମଧ୍ୟ ଭାଗ ନେବା ପାଇଁ ସେମାନେ ତାଙ୍କ ପାଇଁ ଗୋଟେ ପଥ ଖୋଲା ହେଇ ରହିବ ଏବଂ ନିଜେ ମଧ୍ୟ କେମିତି ନିଜକୁ ଗ୍ରୁମ୍ କରିବେ, ସେଇଟା ମଧ୍ୟ ସବୁଠୁ ବଡ଼ ଜିନିଷ ହେବ। ମୁଁ
କରୁଛି ମୋରାଲି ଆଉ ଫାଇନାନ୍ସିଆଲି ସମଟାଇମ୍ସ, ବଟ୍ ମୋର ରୋଲ୍ ହେଲା କି ମୁଁ ସପୋର୍ଟ ଫଙ୍କସନ୍ରେ କାମ କରେ। ଆଜ୍ ଏ ସପୋର୍ଟ ଫଙ୍କସନ୍ ମ୍ୟାଡ଼ାମକୁ ମୁଁ ହେଲ୍ପ କରେ, ଯେତେ କାମ ହେଇପାରେ ସେଥିରେ ହେଲ୍ପ କରେ। ସୋ ମାନେ ଏକ୍ଜିକ୍ୟୁସନ୍ ମୋଡ଼୍ରେ ହେଲ୍ପ କରେ, ସେଇଟା ହେଉଛି ମୋ କାମ।
ଦ ବ୍ୟୁଟି ଲାଉଞ୍ଜ କ'ଣ ଲକ୍ଷ୍ୟ ରହିଛି ଏବଂ କେମିତି ଆପଣ ଟକ୍କର ଦେବେ ଭାବୁଛନ୍ତି, କାହିଁକିନା ଅଲରେଡ଼ି ବହୁତ ସାରା ଅଛି?
ଦେଖନ୍ତୁ।
ସାରା ବହୁତ ସାରା ପାର୍ଲର ଅଛି, ପ୍ଲସ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବି ଅଛି।
ଆପଣ ପୁରା ରାଇଟ୍ କ୍ୱେଶ୍ଚନ୍ ପଚାରିଲେ। ଭୁବନେଶ୍ୱରର ବହୁତ ପାର୍ଲର ଅଛି, ବହୁତ ଇନଷ୍ଟିଚ୍ୟୁଟ୍ ଅଛି ଆଣ୍ଡ ସେମାନେ ସବୁ ଇଣ୍ଡିଆ ୱାର୍ଲଡ଼ ୱାଇଡ଼, ଇଣ୍ଡିଆର ମାନେ ଇଣ୍ଡିଆ ଫେମ୍ ବଡ଼ ବଡ଼, ଇଣ୍ଡିଆଠୁ ବଡ଼ ବଡ଼ ବ୍ରାଣ୍ଡ ଆସିଗଲେ, ଯେମିତି ଲୁକ୍ସ ହେଇଗଲା, ଗ୍ରୀନ୍ ଟ୍ରେଣ୍ଡସ୍ ହେଇଗଲା, ସବୁଠୁ ବଡ଼ ବଡ଼ ବ୍ରାଣ୍ଡ। ଫାର୍ଷ୍ଟ ମୁଁ ଜିନିଷ କହିବି, ଆମର ବ୍ରାଣ୍ଡ ଯେଉଁ ଆମର ସେଲୁନ୍ ହେଲା ଆଉ ଯେଉଁ ବି ଏକାଡେମୀ ହେଲା, ଏଇଟା ଓଡ଼ିଶା, ଇଣ୍ଡିଜିନିୟସ୍ ଓଡ଼ିଶା। ଆମେ ହେଲୁ ଓଡ଼ିଆ ମାଟିର ପିଲା। ଆମର ଏଇଠି ଷ୍ଟାର୍ଟ ହେଲା, କିଛି ବି ଷ୍ଟାର୍ଟ ହେବ ଏଇଠୁ ଷ୍ଟାର୍ଟ ହେବ। ତ ଆମେ ଫର୍ଷ୍ଟ ବ୍ରାଞ୍ଚ ଆମେ ଓଡ଼ିଶାରୁ ଷ୍ଟାର୍ଟ କଲୁ, ତ ଫର୍ଷ୍ଟ ହେଲା ଆମ ଓଡ଼ିଶା। ସେକେଣ୍ଡ ଜିନିଷ, ଆପଣ ଯଦି ଅଲଗା ସେଲୁନ୍ ଆମ ସେଲୁନ୍ କମ୍ପେୟାର କରିବେ, ମୁଁ ପ୍ରାଇସିଂ ଜିନିଷ କହୁଛି ଏବେ, ସିମ୍ପଲ୍ ଜିନିଷ କହୁଛି, ଲୋକାଲ୍ ଆମ ଯେ ସବୁ ଲୋକାଲ୍ ଲୋକଙ୍କୁ ଆମ କ'ଣ ଇମ୍ପୋର୍ଟାଣ୍ଟ? ପଇସା ଇମ୍ପୋର୍ଟାଣ୍ଟ। ତ ପଇସା କହିବି, ଆମେ ବଡ଼ ସେଲୁନ୍ଠୁ 50% ରିଡକ୍ସନ୍ ପ୍ରାଇସ୍ରେ ଆମ ପ୍ରାଇସିଂ ରହୁଛି। ମାନେ ଜଣେ କିଏ 100 ଟଙ୍କା ଦେଲେ ଆମେ 50 ଟଙ୍କା ଦେଉଛୁ, କିନ୍ତୁ କ୍ୱାଲିଟି ତାଙ୍କଠୁ 100 ଟାଇମ୍ସ ବେଟର୍ ରହୁଛି। ତ ଆମେ କ୍ୱାଲିଟି ଏନ୍ସିଓର କରୁଛୁ, ପ୍ରାଇସ୍ ଏନ୍ସିଓର କରୁଛୁ, ସେଇଟା ଆମର ବିଗେଷ୍ଟ ପ୍ଲସ୍ ପଏଣ୍ଟ ରହୁଛି। ତ ସେକେଣ୍ଡ ଜିନିଷ ହେଉଛି ଆମ ରିଚ୍। ଗୋଟେ ସେଲୁନ୍ ଆଜିକା ଡେଟ୍ରେ ଗୋଟେ ଲୋକାଲିଟିକୁ କଭର୍ କରୁଛି। ଆମର ଯେହେତୁ ହୋମ୍ ସେଲୁନ୍ ବି ରହୁଛି, ପ୍ଲସ୍ ଆମର ଏଇ ସେଲୁନ୍ଟା ବି ରହୁଛି ଏ ଲୋକାଲିଟି, ଆମେ ଏଇ ଲୋକାଲିଟିକୁ ବି କଭର୍ କଲୁ, ପ୍ଲସ୍ ଆମର ହୋମ୍ ସେଲୁନ୍ ଯେଉଁ ଗାଡ଼ି ଆମର ଚାଲିଛି, ସେ ପୁରା ଭୁବନେଶ୍ୱର ସିଟିକୁ କଭର୍ କରୁଛି। ପରବର୍ତ୍ତୀ ଷ୍ଟେଜ୍ରେ ଆମ ଇଚ୍ଛା ବି ଅଛି କଟକରେ, ମାନେ ଆପଣମାନଙ୍କ ସପୋର୍ଟ ହେଲେ ଆମେ କଟକ ନହେଲେ ଆଉ କେଉଁ ସିଟିକୁ ଏକ୍ସପ୍ଲୋର୍ କରିବୁ। ବଟ୍ ଅଗେନ୍ ଆମର ହେଉଛି କି ଆମେ ପୁରା ଓଡ଼ିଆ ଭୁବନେଶ୍ୱର ସିଟିକୁ କଭର୍ କରିବୁ। ଏକାଡେମୀ କ୍ୱେଶ୍ଚନ୍ ପଏଣ୍ଟ ଯେଉଁ ଭ୍ୟୁ ଆସିଲା, ଏକାଡେମୀର ବେସିକ୍ ରିଜନ୍ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ଆମର ଲେଡ଼ିଜ୍ ମାନେ, ଆମର ଯେମିତି ଓଡ଼ିଆ ଲୋକଙ୍କର ଓମେନ୍ ଏମ୍ପାୱାରମେଣ୍ଟ ବଢ଼ିବ କେମିତି, ମାନେ ସଂସ୍ଥା ବଢ଼ିବ, ଯେତେ ଲେଡ଼ିଜ୍ ମାନେ ବଢ଼ିବେ, ଆମର ସୋସାଇଟି ବଢ଼ିବ। ତ ଆମର ଫର୍ଷ୍ଟ ଟାର୍ଗେଟ୍ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ତ ଓମେନ୍ ଏମ୍ପାୱାରମେଣ୍ଟ ଆମେ ଫୋକସ୍ କରୁଛୁ। ବହୁତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଭର୍ତ୍ତି ହେଲେନି, କିନ୍ତୁ ସେମାନେ ତାଙ୍କର ମେନ୍ ମୋଟୋ ହେଉଛି ବିଜନେସ୍। ଆମର ମେନ୍ ମୋଟୋ ହେଉଛି ଏମ୍ପାୱାରମେଣ୍ଟ। ସେ empowerment, that itself is makes a difference. ଆମେ ଏମ୍ପାୱାରମେଣ୍ଟ ଫୋକସ୍ କରୁଛୁ, ସେମାନେ ପଇସା ଉପରେ ଫୋକସ୍ କରୁଛନ୍ତି। ଆମେ କେମିତି କରୁଛୁ? ଆମର ଇଣ୍ଟର୍ନସିପ୍ ରହୁଛି। ଆମେ ପିଲାଙ୍କୁ ଫ୍ରିରେ ଆମ ସେଲୁନ୍ରେ ଇଣ୍ଟର୍ନସିପ୍ ଦେଉଛୁ, ପିଲାଙ୍କୁ ଅପରଚ୍ୟୁନିଟି ଦେଉଛୁ, ସେମାନେ ଆମ ବ୍ରାଣ୍ଡକୁ ନେଇକି ଯାଇକି କଷ୍ଟମରକୁ ସର୍ଭିସ୍ ଦେବେ। ସେଥିରେ କ'ଣ ହେଲା? ପିଲାମାନେ ଏକ୍ସପିରିଏନ୍ସ ହେଲେ, ସେମାନେ କିଛି ଏକ୍ସପୋଜର୍ ପାଇଲେ, ତାଙ୍କୁ ବି କନଫିଡେନ୍ସ ମିଳିଲା। କାଲିକା ଡେଟ୍ରେ ଆମ ସେଲୁନ୍ ଛାଡ଼ିକି ଆଉ କେଉଁ ସେଲୁନ୍ କଲେ, ସେଇଠି ସେମାନେ ଭଲ ଫ୍ୟାସିଲିଟି ପାଇଲେ, ନହେଲେ they can represent themselves. ଏଇଟା ହେଉଛି ଆମର ଜିନିଷ।
Okay, thank you.
ଦେଖନ୍ତୁ, ବ୍ୟୁଟି ଲାଉଞ୍ଜ ତ ବହୁତ ଦିନ ହେଲା ତ ଅଲରେଡ଼ି ଏଇଟା ଚାଲିଥିଲା। ୟାର ଗୋଟେ ନୂଆ କଥା ହେଉଛି ଯେ ଝିଅମାନଙ୍କୁ ଏବଂ ସ୍ତ୍ରୀ ଲୋକମାନଙ୍କୁ ନେଇକି ବିଭିନ୍ନ ପ୍ରକାର ବ୍ୟୁଟି ରିଲେଟେଡ଼ ଟ୍ରେନିଂ ଦିଆଯାଉଛି। ଏହାର ଅର୍ଥ ହେଉଛି ଯେ ଖାଲି କେବଳ ଯେ ୟଙ୍ଗ ଝିଅମାନେ ଟ୍ରେନିଂ ନେବେ ସେ କଥା ନୁହେଁ। ଯେଉଁ ମହିଳାମାନେ ଘରେ ବସିଛନ୍ତି ଏବଂ ନିଜର କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏବଂ 15 ଜଣ ଯେଉଁ ଟ୍ରେନିଂ ନେଉଛନ୍ତି, 6 ମାସ କୋର୍ସ କଲା ପରେ ସେ 3 ମାସ ପୁଣି ଇଣ୍ଟର୍ନସିପ୍ରେ ରହିବେ, ତାପରେ ତାଙ୍କୁ ପ୍ଲେସମେଣ୍ଟ ଦିଆଯିବ। ତେଣୁ ବ୍ୟୁଟି ଲାଉଞ୍ଜର କେବଳ ଯେ ବ୍ୟୁଟିକୁ ପ୍ରମୋଟ୍ କରିବା କଥା, ତ ସେଇଟା ନିଶ୍ଚିତ ଭାବରେ ରହିଛି, ସେଇଟା ତ ଗୋଟେ ଆଟ୍ରାକ୍ସନ୍ ଗୋଟିଏ ଦିଗ। କିନ୍ତୁ ଅନ୍ୟାନ୍ୟ ମହିଳାମାନଙ୍କ ଭିତରେ କେମିତି ତାଙ୍କୁ ଲିଙ୍କେଜ୍ କରାଯାଇପାରିବ ଏବଂ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେଥିପାଇଁ ଯେଉଁ ପ୍ରୟାସ ନିଆଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଚାହୁଁଛୁ ଅନେକ ମହିଳା ଯେଉଁମାନେ ଘରେ ବସିଛନ୍ତି, କ୍ୟାରିୟର ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ବ୍ୟୁଟି ଲାଉଞ୍ଜ ସହିତ ଯୋଗାଯୋଗ କରନ୍ତୁ ଏବଂ କ୍ୟାରିୟର ତିଆରି କରନ୍ତୁ।
Thank you.